ପାକିସ୍ତାନରୁ ଫେରି ଜନ୍ମମାଟି ସୁନ୍ଦରଗଡ଼ରେ ପହଞ୍ଚିବା ପରେ ପରିବାର ସହିତ ଗୋଟିଏ ଦିନ କାଟିଛନ୍ତି ବିର୍ଜୁ। ଆଉ ଏହାରି ଭିତରେ ତାଙ୍କ ନିକଟରେ ଦେଖିବାକୁ ମିଳିଛି ଅନେକ ପରିବର୍ତ୍ତନ। ଗତକାଲି ଭଲ ଭାବରେ କଥା କହିପାରୁନଥିବା ବିର୍ଜୁ ପାକିସ୍ତାନ ସୀମା ଭିତରକୁ ପଶିଯିବା ପରେ ତାଙ୍କ ସହିତ ସେଦିନ କ'ଣ ଘଟିଥିଲା ସେସବୁକୁ ବଖାଣିଛନ୍ତି। ପାକିସ୍ତାନ ଜେଲରେ ତାଙ୍କୁ କିଭଳି ଅସହ୍ୟ ନିର୍ଯାତନା ଦିଆଯାଉଥିଲା ଆଉ ପାକିସ୍ତାନରେ ତାଙ୍କୁ କେମିତି ଚାବୁକ ମାଡ଼ ମରାଯାଇଥିଲା, ଅଙ୍ଗେ ନିଭା ଘଟଣାକୁ କହିଛନ୍ତି ବିର୍ଜୁ।
ସୀମା ଡେଇଁଯିବା ପରେ କିପରି ଜୀବନ ନର୍କ ହୋଇଯାଏ ତାହା ଆପଣ ଅନେକ ହିନ୍ଦୀ ସିନେମାରେ ଦେଖିଥିଲେ, ହେଲେ ବିର୍ଜୁଙ୍କ ଜୀବନରେ ଏହା ସତ କାହାଣୀ। ବିର୍ଜୁ ଯେତେବେଳେ ବାଟ ଭୁଲି ସୀମାର ତାରବାଡ଼ ଅତିକ୍ରମ କରିଥିଲେ, ତାଙ୍କ ସହିତ କିଛି ଏମିତି ଘଟିଥିଲା ଯାହା ସେ କେବେ ବି ଅନୁମାନ କରିନଥିଲେ।
ତାରବାଡ଼ ଡେଇଁ ବିର୍ଜୁ ପାକିସ୍ତାନରେ ପହଞ୍ଚିବା ପରେ ଦେଖିଥିଲେ ଏକ ଚାଷ କ୍ଷେତ। ଆଉ ଏ ଚାଷ କ୍ଷେତରେ କାମ କରୁଥିବା ଚାଷୀମାନେ ତାଙ୍କୁ ଟ୍ରାକ୍ଟର ମାଧ୍ୟମରେ ନେଇଯାଇଥିଲେ ଶିଖରପୁରକୁ। ଆଉ ଶିଖରପୁରରେ ପୋଲିସ ଧରି ନେଇଥିଲା ବିର୍ଜୁଙ୍କୁ। ପୋଲିସ ବିର୍ଜୁଙ୍କୁ ଧରି ନେବା ପରେ ସିଧା ନେଇଯାଇଥିଲା ଶିଖରପୁର ପୋଲିସ ଷ୍ଟେସନ। ଆଉ ଏଠାରେ ବିର୍ଜୁଙ୍କୁ ରଖି ଚାବୁକରେ ମାଡ଼ ମାରିଥିଲା।
ଲାହୋର ଜେଲରେ 25 ବର୍ଷ, ବିର୍ଜୁଙ୍କ ମୁହଁରେ କଳା କୋଠରୀର କାହାଣୀ।
बंदूक सब सब करते खोल किला उतना से बंदूक सब किया हमारे सामने। एक सप्ताह हुआ के बाद चालान कर दिया।
तो क्या पूछता था, कैसा मारता था? जो ये मैं बोल रहे, क्या मैं मारता था बोल रहे थे वो, जो यहाँ यहाँ मारता था, यहाँ यहाँ हाँ, कहाँ कहाँ मारता था?
छड़ी से मारता था।
कहाँ कहाँ मारता था?
यहाँ पैर से, दोनों पैर मारा।
ଟ୍ରାକ୍ଟରରେ ଶିଖରପୁର ଆସିବା ପରେ ଥାନା ହାଜତକୁ ଗଲେ ବିର୍ଜୁ। ଥାନା ହାଜତରୁ ବିର୍ଜୁଙ୍କୁ ପଠାଇ ଦିଆଯାଇଥିଲା ଲାହୋର ଜେଲ୍। ଅନ୍ଧାର କୋଠରୀର କାହାଣୀ ଏଇଠୁ ଆରମ୍ଭ ହୋଇଥିଲା। ବାହାରକୁ ଛଡ଼ାଯାଉନଥିଲା, କେବଳ କୋର୍ଟରେ ହାଜର ହେବା ପାଇଁ ଯାଉଥିଲେ। ବିର୍ଜୁଙ୍କ କହିବା ଅନୁସାରେ ତାଙ୍କୁ କଳା ପୋଷାକ ପିନ୍ଧାଇ ଦିଆଯାଉଥିଲା, ଜଞ୍ଜିରରେ ବାନ୍ଧି ଦିଆଯାଉଥିଲା। ଗୁପ୍ତଚର ବୋଲି ସନ୍ଦେହ କରି ଦିନକୁ ଗୋଟିଏ ଥର ଲୁହା ରଡ଼ରେ ପିଟୁଥିଲେ ଜେଲ୍ କର୍ତ୍ତୃପକ୍ଷ। ଗୋଡ଼କୁ ବାନ୍ଧି ପାଦକୁ ମାଡ଼ ଦିଆଯାଉଥିଲା। ତାଙ୍କରି ଆଖି ଆଗରେ ବିହାରର ଦୁଇ ଜଣ ବନ୍ଧୁ ସରବପ୍ରୀତକୁ ବାଡ଼େଇ ବାଡ଼େଇ ମାରିଦେଲେ।
गुस्सा से मारा, कुछ नहीं बोला।
डेली कितना मारता था?
एक ही मारा, एक ही बार मारा।
अच्छा, लाहौर जेल में तुम क्या क्या करते थे?
2-4 दिन रहा लाहौर में, बैठा है, वो जांच कर दिया और पिंधा था काला जंजी काला पिंधा है बोल के बाहर रख के और बंद कर दिया।
ବିର୍ଜୁଙ୍କର ଏ କାହାଣୀ ଯେତିକି ସମ୍ବେଦନଶୀଳ ସେତିକି କରୁଣ। 25 ବର୍ଷ ପାକିସ୍ତାନ ଜେଲରେ ସଜା କାଟିବା ପରେ ଓଡ଼ିଶାକୁ ସିନା ଫେରିଛନ୍ତି, ହେଲେ ତାଙ୍କ ସହିତ ହୋଇଥିବା ନିର୍ଯାତନାର କାହାଣୀକୁ ତନ ତନ ହୋଇ କହୁଛନ୍ତି। ଆଉ ବିର୍ଜୁଙ୍କଠାରୁ ଏ କାହାଣୀ ଶୁଣିବା ପରେ ରୋମ ଟାଙ୍କୁରି ହୋଇ ଉଠିବ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।